କରି ମୋ ନାତି ନାତୁଣୀର ବାହାଘର ମୁଁ ଧୁମଧାମରେ କରିବି, ଧୁମଧାମରେ। ହେଲେ ଆଜି କଣ ହେଇଗଲା ଏସବୁ? ମୋ ଆଶା ଭରସା ଆଜି ପାଣି ଫୋଟକା ଭଳି ମିଳେଇଗଲା। ଆଉ ଆଜି ଚାଲି ଆସିଛି ମୋ ପାଖକୁ ଟଙ୍କା ନବା ପାଇଁ। ବିପଦରେ ପଡ଼ିଲା ବୋଲି ଚାଲି ଆସିଛି ମୋ ପାଖକୁ ଟଙ୍କା ନବା ପାଇଁ। ଆସିଥିଲୁ ସେ ରାସ୍ତା ଦେଇ ଚାଲିଯା। ଦେଇପାରିବିନି।
ଜେଜେ, ମୋ କଥା ଟିକେ ଶୁଣିଯାଅ ଜେଜେ, ମୋ କଥା ଟିକେ ଶୁଣିଯାଅ। ଜେଜେ! ଜେଜେମା, ମୁଁ ଏବେ କଣ କରିବି ଜେଜେମା? ତାହେଲେ ଟଙ୍କା କଣ ମୁଁ ପାଇବିନି?
ରିପିଟ କରୁଛି, ମୁଁ ଟଙ୍କା ପାଇବିନି। ତା ଜେଜେ ତ ସଫା ସଫା ମନା କରିଦେଲେ ଟଙ୍କା ଦେବେନି। ତା ଛଡା ଜେଜେ କଣ ଗୋଟେ ବ୍ୟାଗ ଟଙ୍କା ମେଞ୍ଚେ ବାହାର କରିବେ, ଧରେଇଦେବେ, ନେଇକି ଚାଲିଯିବ। ଆଉ ଗଲା ଟଙ୍କା ଦେ।
ଏ ବୋହୂ, ଝିଅଟା ବିପଦରେ ପଡି ଦୌଡ଼ି ଆସିଛି, ତାକୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ଏମିତି କଟୁ କଥା କେମିତି କହିପାରୁଛୁ ମା?
କଣ? ତମର କିଛି କହିବା ଦରକାର ନାହିଁ। ଏଠୁ ଟଙ୍କାଟିଏ ବି ପାଇବନି।
ନାଇଁ,
ଯେତେ ଶୀଘ୍ର ପାରୁଛ ଘରୁ ବାହାର। ବାହାରକୁ ଯିବ।
ମନା କରନା, ମନା କରନା ମା।
ମନା କରିବିନି।
ଏ ମା, ଝିଅମାନେ ବିପଦରେ ପଡ଼ିଲେ ବାପ ଘରକୁ ଭରସା କରି ଧାଇଁ ଆସନ୍ତି। ଆଲୋ ଏଇ, ତାକୁ ସାନ୍ତ୍ୱନା ନଦେଲେ ନାହିଁ, ହେଲେ ଏମିତି କଟୁ କଥା କହି ବିଦା କରିଦେନି ମା, ଏମିତି କଟୁ କଥା କହି ତାକୁ ବିଦା କରିଦେନି।
ଆଉ ତାହେଲେ କୁହ ଜେଜେମା, ମୁଁ ଏବେ କଣ କରିବି?
ନା, ଜେଜେମା କିଛି କହିପାରିବେନି। ଜେଜେମା କଣ ଟଙ୍କା ଗଛ ରଖିଛନ୍ତି? ହଲେଇ ଦେବେ, ମେଞ୍ଚେ ଖର୍ଚ୍ଚ କରିବ, ନେଇକି ଚାଲିଯିବ। ଯେତେ ଶୀଘ୍ର ପାରୁଛ ଏଠୁ ବାହାରେ। ବାହାରକୁ।
ଏ ଜେଜେମା, କିଛି କହୁନୁ କାହିଁକି? ତାହେଲେ ମୁଁ କଣ ମୋ ସତ୍ୟମକୁ ମେଡିକାଲ ନେଇ ଯାଇପାରିବି?
ତୋ ସତ୍ୟମକୁ ମେଡିକାଲ ତୁ କେମିତି ନେବୁ ସେ କଥା ତୁ ବୁଝିବୁ। ଜେଜେମା କଣ ପଚାରୁଛୁ ବେ? ଜେଜେମା ଏଠି କିଛି ବି କହିପାରିବେନି। ବାହାରକୁ।
ନାଇଁ, ମନା କରନି, ଶୁଣ ମୋ କଥା।
କଣ ଶୁଣେଇବୁ ମତେ? ମୁଁ ଶୁଣିବି। ବାହାର, ବାହାର, ବାହାର।
କଲମରେ ଲେଖା ଅଭୁଲା କାହାଣୀ, କାହାଣୀରେ ଲେଖା ଅଛି ଦୁଃଖର ରାଗିଣୀ। କଲମରେ ଲେଖା ଅଭୁଲା କାହାଣୀ, କାହାଣୀରେ ଲେଖା ଅଛି ଦୁଃଖର ରାଗିଣୀ। ସତ ସପନକୁ କରିବାକୁ ସତ, ଚାଲୁ ଚାଲୁ ଏଠି ଛୁଟୁଛି ରେ ଗୀତ। ସତ ସପନକୁ କରିବାକୁ ସତ, ଚାଲୁ ଚାଲୁ ଏଠି ଛୁଟୁଛି ରେ ଗୀତ। ଜୀବନ ବଞ୍ଚିବା ପାଇଁ ଚାଲିଛି ଏକା।